ବନ୍ଧୁଗଣ, ଯଦି ଆପଣ ମଧ୍ୟ ବିଶ୍ୱାସ କରନ୍ତି ଯେ ଆଜି ଭାରତୀୟ କ୍ରିକେଟ ଇତିହାସର ସୁବର୍ଣ୍ଣ ଦିନ ଏବଂ ସଞ୍ଜୁ ସାମସନ, ଅଭିଷେକ ଏବଂ ଜସପ୍ରୀତ ବୁମରାଙ୍କ ପରି ସିଂହମାନେ ବିଶ୍ୱର ସବୁଠାରୁ ବିପଜ୍ଜନକ ଖେଳାଳି, ତେବେ ଦୟାକରି ଭିଡ଼ିଓକୁ ଗର୍ବର ସହିତ ଲାଇକ୍ କରନ୍ତୁ। ବନ୍ଧୁଗଣ, ଆଜି କ୍ରିକେଟର ଭଗବାନ ମଧ୍ୟ ଟିମ୍ ଇଣ୍ଡିଆର କଠିନ ପରିଶ୍ରମକୁ ଅନୁମୋଦନ କରିଛନ୍ତି। ଆଇସିସି ଟି-20 ବିଶ୍ୱକପ୍ 2026ର ଫାଇନାଲରେ ଯାହା ଘଟିଥିଲା, ତାହାର ପ୍ରତିଫଳନ କେବଳ ଅହମ୍ମଦାବାଦରେ ନୁହେଁ, ମେଲବୋର୍ଣ୍ଣରୁ ଲଣ୍ଡନ ପର୍ଯ୍ୟନ୍ତ ଶୁଣାଯାଉଛି। ନ୍ୟୁଜିଲାଣ୍ଡକୁ ପରାସ୍ତ କରି ଟିମ୍ ଇଣ୍ଡିଆ ତୃତୀୟ ଥର ପାଇଁ ବିଶ୍ୱ ଚାମ୍ପିୟନ ମୁକୁଟ ପିନ୍ଧିଛି। କିନ୍ତୁ ଏହି ଟାଇଟଲ ବିଜୟ ପରେ ଭାରତୀୟ ଖେଳାଳିମାନଙ୍କ ଉପରେ ଐତିହାସିକ ଏବଂ ବିପୁଳ ପରିମାଣର ଟଙ୍କାର ବର୍ଷା ସାରା ବିଶ୍ୱର କ୍ରିକେଟ ବୋର୍ଡଗୁଡ଼ିକୁ ହଲାଇ ଦେଇଛି। ସଞ୍ଜୁ ସାମସନ ଠାରୁ ବୁମରା ଏବଂ ଅକ୍ଷର ପଟେଲ, କିଏ ଏଥର କେତେ କୋଟି ପାଇଲା ଏବଂ ଆଇସିସି କ'ଣ ନୂଆ ଇତିହାସ ସୃଷ୍ଟି କରିଛି, ଆମେ ଏହି ଭିଡ଼ିଓରେ ଆପଣଙ୍କୁ ସବୁକିଛି ବିସ୍ତାରିତ ଭାବରେ କହିବୁ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ସଞ୍ଜୁ ସାମସନ କେତେ ପାଇଲେ ତା ବିଷୟରେ ଜାଣି ଆପଣ ମଧ୍ୟ ହୋଇଯିବେ ଆଶ୍ଚର୍ଯ୍ୟ। କିନ୍ତୁ ବନ୍ଧୁଗଣ, ଆପଣଙ୍କୁ କ'ଣ ଲାଗୁଛି, ଟିମ୍ ଇଣ୍ଡିଆର ଚମତ୍କାର ବିଜୟରେ ସବୁଠାରୁ ବଡ଼ ହିରୋ କିଏ ଥିଲେ? ଆପଣଙ୍କ ରାୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ। ବନ୍ଧୁଗଣ, ନରେନ୍ଦ୍ର ମୋଦି ଷ୍ଟାଡିୟମ ଭାବରେ ପରିଚିତ ଅହମ୍ମଦାବାଦର ପବିତ୍ର ଭୂମିରେ 1,40,000 ଦର୍ଶକଙ୍କ ଭିଡ଼ ଥିଲା। 140 କୋଟି ଭାରତୀୟଙ୍କର ବର୍ଷ ବର୍ଷର ଅପେକ୍ଷାର ଅନ୍ତ ଘଟିଛି। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଏହି ଟି-20 ବିଶ୍ୱକପ୍ର 2026 ଫାଇନାଲ କୌଣସି ସାଧାରଣ ମ୍ୟାଚ୍ ନଥିଲା। ଏହା ସମ୍ମାନ ପାଇଁ ଏକ ଲଢ଼େଇ ଥିଲା, ଶ୍ରେଷ୍ଠତ୍ୱ ପାଇଁ ଏକ ଲଢ଼େଇ ଥିଲା। କଳ୍ପନା କରନ୍ତୁ ସେହି ପରିବେଶ, ଯେଉଁଠାରେ 1,30,000ରୁ ଅଧିକ ଦର୍ଶକ ଏକାଠି ବନ୍ଦେ ମାତରମ୍ ଧ୍ୱନି କରୁଥିଲେ। ସେଠାରେ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡର ସେହି କିୱି ଯୋଦ୍ଧାମାନଙ୍କୁ 96 ରନ୍ର ଏକ ବିରାଟ ଏବଂ ଅପମାନଜନକ ବ୍ୟବଧାନରେ ପରାସ୍ତ କରିଥିଲା, ଯାହାକୁ କ୍ରିକେଟ ଇତିହାସରେ ସର୍ବଦା ଏକପାଖିଆ ପ୍ରାଧାନ୍ୟ କୁହାଯିବ। ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଏହି ଯୁବ ଦଳ ଅସମ୍ଭବ ମନେ ହେଉଥିବା ଜିନିଷ ହାସଲ କରିଥିଲା। ମ୍ୟାଚ୍ ଆରମ୍ଭରେ ଯେତେବେଳେ କିୱି ଅଧିନାୟକ ମିଚେଲ ସାନ୍ତନର ଟସ୍ ଜିତି ଭାରତକୁ ପ୍ରଥମେ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କରିଥିଲେ, ସେ ନିଶ୍ଚୟ ଭାବିଥିଲେ ଯେ ପିଚ୍ ତାଙ୍କ ବୋଲରମାନଙ୍କୁ ସମର୍ଥନ କରିବ। କିନ୍ତୁ ସେ ଜାଣିନଥିଲେ ଯେ ଆଜି ଏକ ସାମସନ ଝଡ଼ ଅହମ୍ମଦାବାଦରେ ମାଡ଼ିବାକୁ ଯାଉଛି। ପ୍ରଥମେ ବ୍ୟାଟିଂ କରି ଭାରତ ନିର୍ଦ୍ଧାରିତ 20 ଓଭରରେ ମାତ୍ର ପାଞ୍ଚଟି ୱିକେଟ୍ ହରାଇ 255 ରନ୍ର ବିଶାଳ ସ୍କୋର କରିଥିଲା। ଏହି ଇନିଂସର ପ୍ରକୃତ ନାୟକ ଥିଲେ କେରଳର ରାଜା ସଞ୍ଜୁ ସାମସନ। ସଞ୍ଜୁ ମାତ୍ର 46 ବଲ୍ର ସମ୍ମୁଖୀନ ହୋଇ 89 ରନ୍ର ଏକ ଅଗ୍ନିପୂର୍ଣ୍ଣ ଇନିଂସ ଖେଳିଥିଲେ, ଯାହାଫଳରେ କିୱି ବୋଲରମାନେ ପଡ଼ିଆରେ ସ୍ଥାନ ପାଇଁ ଝାମ୍ପି ନେଇଥିଲେ। ସେ କେବଳ ବାଉଣ୍ଡ୍ରିର ଏକ ବଡ଼ ଧାରାକୁ ମାରିନଥିଲେ, ବରଂ ତାଙ୍କର କ୍ଲାସ୍ ଏବଂ ଟାଇମିଂ ସହିତ ବିଶ୍ୱକୁ ଦେଖାଇଥିଲେ ଯେ ତାଙ୍କୁ କାହିଁକି ସ୍ୱତନ୍ତ୍ର ଖେଳାଳି କୁହାଯାଏ। ଏହାପରେ ସଞ୍ଜୁଙ୍କୁ ଅଭିଷେକ ଶର୍ମା ସମର୍ଥନ କରିଥିଲେ, ଯିଏକି 21 ବଲ୍ରେ 52 ରନ୍ କରି ପାୱାର ପ୍ଲେରେ ନ୍ୟୁଜିଲାଣ୍ଡର ପିଠି ଭାଙ୍ଗି ଦେଇଥିଲେ ଏବଂ ଶେଷରେ ଇଶାନ କିଶାନଙ୍କର 54 ରନ୍ ପାଇଁ ଧନ୍ୟବାଦ। ଏବଂ ଶେଷରେ ଶିଭମ ଦୁବେଙ୍କର ଝଡ଼ ଆସିଥିଲା। ଶିଭମ ଦୁବେ ଶେଷ ଓଭରରେ 29 ରନ୍ ପିଟି ଦେଇଥିଲେ। ଭାରତ ନ୍ୟୁଜିଲାଣ୍ଡ ପାଇଁ ଏକ ଅତୁଳନୀୟ ସ୍କୋର ସ୍ଥାପନ କରିଥିଲା। ଏହା ଏକ ଦୁଃସ୍ୱପ୍ନ ପରି ଥିଲା। ଯେତେବେଳେ ନ୍ୟୁଜିଲାଣ୍ଡ ଦଳ 256 ରନ୍ର ଲକ୍ଷ୍ୟ ପିଛା କରିବାକୁ ପଡ଼ିଆକୁ ଓହ୍ଲାଇଥିଲା, ସେମାନେ ଲଢ଼େଇ କରିବେ ବୋଲି ଆଶା କରିନଥିଲେ। କିନ୍ତୁ ଭାରତୀୟ ବୋଲରମାନେ ସେମାନଙ୍କୁ ଗୋଟିଏ ମୁହୂର୍ତ୍ତ ପାଇଁ ମଧ୍ୟ ନିଶ୍ୱାସ ନେବାକୁ ଦେଇନଥିଲେ। ବିଶ୍ୱର ନମ୍ବର 1 ବୋଲର ଜସପ୍ରୀତ ବୁମରା ବଲ୍ ହାତରେ ନେବା ମାତ୍ରେ ଅଗ୍ନି ନିଶ୍ୱାସ ନେବା ଆରମ୍ଭ କରିଥିଲେ। ତାଙ୍କର ସଠିକ୍ ୟର୍କର ଏବଂ ଧୀର ବଲ୍ ଯୋଗୁଁ ନ୍ୟୁଜିଲାଣ୍ଡ ବ୍ୟାଟ୍ସମ୍ୟାନମାନେ ତାସ ପ୍ୟାକ୍ ପରି ଭାଙ୍ଗି ପଡ଼ିଥିଲେ। ବୁମରା ତାଙ୍କର 4 ଓଭର କୋଟାରେ ମାତ୍ର 15 ରନ୍ ଦେଇ ଚାରୋଟି ବଡ଼ ୱିକେଟ୍ ନେଇଥିଲେ। ତାଙ୍କୁ ଅକ୍ଷର ପଟେଲ ସମର୍ଥନ କରିଥିଲେ, ଯାହାଙ୍କର ଯାଦୁକାରୀ ସ୍ପିନ୍ ମଧ୍ୟ ଓଭରରେ ନ୍ୟୁଜିଲାଣ୍ଡ ମଧ୍ୟମ କ୍ରମକୁ ନଷ୍ଟ କରିଦେଇଥିଲା। ପରିଣାମ ସ୍ୱରୂପ ସମଗ୍ର କିୱି ଦଳ ମାତ୍ର 169 ରନ୍ରେ ଅଲ୍ ଆଉଟ୍ ହୋଇଗଲା ଏବଂ ଭାରତ ପୁଣି ଥରେ ବିଶ୍ୱ ଚାମ୍ପିୟନ ହୋଇଗଲା। ଏହି ଚାମ୍ପିୟନ ସହିତ ଭାରତ ଲଗାତାର ଦ୍ୱିତୀୟ ଥର ପାଇଁ ବିଶ୍ୱକପ୍ର ଚାମ୍ପିୟନ ହୋଇଛି ଏବଂ ଭାରତ ତୃତୀୟ ଥର ପାଇଁ ସମୁଦାୟ ଟି-20 ବିଶ୍ୱକପ୍ର ଚାମ୍ପିୟନ ହୋଇଛି। ବର୍ତ୍ତମାନ ଆସନ୍ତୁ ସେହି ଖବର ବିଷୟରେ ଆଲୋଚନା କରିବା, ଯାହା ସମଗ୍ର କ୍ରୀଡ଼ା ଜଗତକୁ ଚକିତ କରିଛି। ଏହି ବିଜୟ ପରେ ଆଇସିସି ଏବଂ ବିସିସିଆଇ ଭାରତୀୟ ଖେଳାଳିମାନଙ୍କ ଉପରେ ଏତେ ବିପୁଳ ପରିମାଣର ଟଙ୍କା ବର୍ଷା କରିଛନ୍ତି ଯେ ରେକର୍ଡ ମଧ୍ୟ ଭାଙ୍ଗି ଯାଇଛି। ବନ୍ଧୁଗଣ, ଏହି ବର୍ଷ ଆଇସିସି 2026 ସଂସ୍କରଣ ପାଇଁ 13.5 ଡଲାର ମିଲିୟନ କିମ୍ବା ପ୍ରାୟ 120 କୋଟିର ଏକ ବିଶାଳ ପୁରସ୍କାର ଘୋଷଣା କରିଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ରାଶି 2024 ବିଶ୍ୱକପ୍ ଅପେକ୍ଷା ସମ୍ପୂର୍ଣ୍ଣ 20% ଅଧିକା। ବିଶ୍ୱ ବିଜେତା ଭାରତ। ବିଶ୍ୱ ଚାମ୍ପିୟନ ଭାବରେ ଭାରତ ଆଇସିସି ଠାରୁ ଆନୁଷ୍ଠାନିକ ଭାବରେ ପ୍ରାୟ 27.48 କୋଟିର ବମ୍ପର ନଗଦ ପୁରସ୍କାର ପାଇଛି। ଏହାପରେ ରନର୍ସ ଅପ୍ ମଧ୍ୟ ପଇସା ପାଇଛି ନ୍ୟୁଜିଲାଣ୍ଡ। ପରାଜିତ ଦଳକୁ ମଧ୍ୟ 14.65 କୋଟିର ସାନ୍ତ୍ୱନା ରାଶି ଦିଆଯାଇଛି। ଏହାପରେ ବନ୍ଧୁଗଣ, ପ୍ରେଜେଣ୍ଟେସନ ସେରିମନିର ପ୍ରକୃତ ଉତ୍ସାହ ଦେଖାଗଲା ଯେତେବେଳେ ବ୍ୟକ୍ତିଗତ ପୁରସ୍କାର ଘୋଷଣା କରାଗଲା। ପ୍ରଥମେ ସଞ୍ଜୁ ସାମସନଙ୍କୁ ଆୱାର୍ଡ ମିଳିଥିଲା। ସଞ୍ଜୁ ସାମସନ ମ୍ୟାନ୍ ଅଫ୍ the tournament ହୋଇଥିଲେ। ବିଶ୍ୱକପ୍ ସାରା ତାଙ୍କର ସ୍ଥିରତା ଏବଂ ଫାଇନାଲରେ ତାଙ୍କର ଐତିହାସିକ ଇନିଂସ ପାଇଁ ସଞ୍ଜୁଙ୍କୁ ଟୁର୍ଣ୍ଣାମେଣ୍ଟର ଶ୍ରେଷ୍ଠ ଖେଳାଳି ଭାବରେ ବିବେଚିତ କରାଯାଇଥିଲା। ତାଙ୍କୁ ଏହି ସମ୍ମାନଜନକ ପୁରସ୍କାର ସହିତ 10 କୋଟିର ଐତିହାସିକ ପୁରସ୍କାର ଦିଆଯାଇଥିଲା। ସଞ୍ଜୁଙ୍କ ମୁହଁରେ ହସ ସୂଚାଇ ଦେଉଥିଲା ଯେ ବର୍ଷ ବର୍ଷର ସଂଘର୍ଷ ଶେଷରେ ଫଳପ୍ରଦ ହୋଇଛି। ଏହାପରେ ବନ୍ଧୁଗଣ, ଜସପ୍ରୀତ ବୁମରାଙ୍କୁ ମଧ୍ୟ ମିଳିଥିଲା। ଜସପ୍ରୀତ ବୁମରା ମ୍ୟାନ୍ ଅଫ୍ the match ହୋଇଥିଲେ। ଫାଇନାଲରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଥିବା ବୁମରା, ଯିଏକି ମୂଲ୍ୟବାନ ଚାରୋଟି ୱିକେଟ୍ ନେଇଥିଲେ ମାତ୍ର 15 ରନ୍ ଦେଇ, ତେଣୁକରି ତାଙ୍କୁ ମ୍ୟାନ୍ ଅଫ୍ the ମ୍ୟାଚ୍ର ଆୱାର୍ଡ ମିଳିଥିଲା। ତେଣୁକରି ଜସପ୍ରୀତ ବୁମରାଙ୍କୁ 2.5 କୋଟିର ଚେକ୍ ପ୍ରଦାନ କରାଯାଇଥିଲା। ଏହାପରେ ଅଭିଷେକ ଶର୍ମାଙ୍କୁ ମଧ୍ୟ କିଛି ପୁରସ୍କାର ମିଳିଥିଲା। ଟୁର୍ଣ୍ଣାମେଣ୍ଟର ଶ୍ରେଷ୍ଠ ପାୱାର ହିଟର ଭାବରେ ବିବେଚିତ ହେବା ପାଇଁ ସେ 1 କୋଟି ଟଙ୍କା ପାଇଥିଲେ। ଏହାପରେ ଇଶାନ କିଶାନଙ୍କୁ ମଧ୍ୟ ପୁରସ୍କାର ମିଳିଥିଲା। ତାଙ୍କର ଉତ୍କୃଷ୍ଟ ପାୱାର ହିଟିଂ ପାଇଁ ଇଶାନ କିଶାନଙ୍କୁ ମଧ୍ୟ 1 କୋଟି ଟଙ୍କାର ପୁରସ୍କାର ରାଶି ମିଳିଥିଲା। ଏହାପରେ ଅକ୍ଷର ପଟେଲ ସର୍ବାଧିକ ପ୍ରଭାବଶାଳୀ ଖେଳାଳି, ଭାଲ୍ୟୁଏବଲ୍ ପ୍ଲେୟାର ଭାବରେ ପୁରସ୍କାର ସହିତ 90 ଲକ୍ଷ ଟଙ୍କାର ରାଶି ପାଇଥିଲେ ଅକ୍ଷର ପଟେଲ। ବନ୍ଧୁଗଣ, କେବଳ ଏତିକି ନୁହେଁ, ହାର୍ଦ୍ଦିକ ପାଣ୍ଡ୍ୟା, ତିଲକ ବର୍ମା, ଅର୍ଶଦୀପ ସିଂ ଏବଂ ମହମ୍ମଦ ସିରାଜଙ୍କୁ ମଧ୍ୟ 75 ହଜାରରୁ ଆରମ୍ଭ କରି ସ୍ୱତନ୍ତ୍ର ବୋନସ୍ ମଧ୍ୟ ମିଳିଛି। ଲକ୍ଷ ଲକ୍ଷରୁ 80 ଲକ୍ଷ ପର୍ଯ୍ୟନ୍ତ ସେମାନଙ୍କର ଅବଦାନ ରହିଛି। ବନ୍ଧୁଗଣ, ରୋହିତ ଏବଂ କୋହଲିଙ୍କ ଯୁଗ ପରେ ଏହି ଯୁବ ତାରକାମାନେ ଯେପରି ଭାରତୀୟ ପତାକାକୁ ଉଚ୍ଚ କରିଛନ୍ତି, ତାହା ପ୍ରତ୍ୟେକ ଭାରତୀୟଙ୍କୁ ଗର୍ବରେ ଭରି ଦେଇଛି। ଏହି ଖେଳାଳିମାନେ କେବଳ ବିଶ୍ୱ ବିଜେତା ହୋଇନାହାନ୍ତି, ବରଂ ଲକ୍ଷ ଲକ୍ଷ ପ୍ରଶଂସକଙ୍କ ପାଇଁ ଆଶାର ତାରା ମଧ୍ୟ ହୋଇଛନ୍ତି। ତେଣୁ ବନ୍ଧୁଗଣ, ସଞ୍ଜୁ ସାମସନଙ୍କ ଉଲ୍ଲେଖନୀୟ ବିଜୟ ଏବଂ ତାଙ୍କୁ ମିଳିଥିବା 10 କୋଟି ପୁରସ୍କାର ବିଷୟରେ ଆପଣ କ'ଣ କହିବାକୁ ଚାହାନ୍ତି? ଆପଣ କ'ଣ ଭାବନ୍ତି ଯେ ସଞ୍ଜୁ ସାମସନ ଏବଂ ଅଭିଷେକଙ୍କ ମଧ୍ୟରେ ଭଲ ଓପନର ବ୍ୟାଟ୍ସମ୍ୟାନ୍ କିଏ? ସଞ୍ଜୁ ଏବେ ଟି20ରେ ସବୁଠାରୁ ନିର୍ଭରଯୋଗ୍ୟ ବ୍ୟାଟ୍ସମ୍ୟାନ୍ ହୋଇପାରିଛନ୍ତି କି? ଦୟାକରି ନିମ୍ନରେ ମନ୍ତବ୍ୟ ବିଭାଗରେ ଆପଣଙ୍କର ମତାମତ ସେୟାର କରନ୍ତୁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଦୟାକରି ଏହାକୁ ଲାଇକ୍ କରନ୍ତୁ, ଏହାକୁ ଆପଣଙ୍କର ସାଙ୍ଗସାଥୀଙ୍କ ସହିତ ସେୟାର କରନ୍ତୁ ଏବଂ ଏହିପରି ଛୋଟ ବଡ଼ ଅପଡ଼େଟ୍ ପାଇଁ ଆମର ଚ୍ୟାନେଲ୍ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ।